ପାଇଁ କି ଖୁଦା ତୁ ବଞ୍ଚିବାର ବାଜା ତୁ ମନ ପ୍ୟାର ତୋର ଦେଲା ମତେ ନୂଆ ଜୀବନ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ଆପଣ ସ୍କ୍ରିନ୍ରେ ଦେଖିଲେ ଏଇ ଭିଡ଼ିଓ ସେମାନେ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ, ଏଇ ଭିଡ଼ିଓ ସେମାନେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ସେମାନେ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ସେମାନେ ସ୍କିପ୍ କରୁଛନ୍ତି ତ ଆପଣ ସେମାନେ ଭିଡ଼ିଓ ଅଧା ଅଧା ରହିପାରେ। ତ ସେମାନେ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ବି ସେମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Then okay, ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ରେ ନେଇ ବ୍ଲାକ୍ ସ୍କ୍ରିନ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଇଯିବେ। ନେଇସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଅଡ଼ିଓ ଯେଉଁ ତାକୁ କ୍ଲିକ୍ କରି ଭିଜୁଆଲକୁ କ୍ଲିକ୍ କରି ସେମାନେ ଯେଉଁ ଆଲବମ୍ ସଙ୍ଗଟି ଯେଉଁ ଅଛି ତ ସେଇଟା ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିଦେବେ ଆପଣମାନେ। ତ ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ଲିରିକ୍ସ ଅନୁସାରେ ତ ରେଡ଼୍ ମାର୍କ କରିନେବେ। ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି ପ୍ରଥମେ। ତ ରେଡ଼୍ ମାର୍କ ଯଦି ଆପଣ ଜାଣିନାହାନ୍ତି, ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ସେମାନେ ଅଛି ଆପଣ ରେଡ଼୍ ମାର୍କ ଅଛି ଆପଣଙ୍କ ଯେଉଁ ଟାଇମର ପୁଣି ଅପସନ୍, ତା କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ତ ସେମାନେ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ, ଠିକ୍ ଅଛି। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିସାରିଲା ପରେ ଏଠି ଯେଉଁ ସାନ ଅଛି ପ୍ଲସ୍ ଆଇକନ୍, ତା କ୍ଲିକ୍ କରି ଆପଣ ଏଠି ଟେକ୍ସଟ ଯାଇ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ସାନ ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ, ଠିକ୍ ଅଛି। ତ ଦେଖ, ତ ପ୍ରଥମ ଲିରିକ୍ସ ଲେଖିଦେଇଛି। ତ ଉପରେ ଦେଖ ଯେଉଁ ଗ୍ରେ କଲର୍ଟି ଅଛି, ତାକୁ କ୍ଲିକ୍ କରି ତାକୁ ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଏଠି ଯେଉଁ ସାନ ରୋବୋଟର କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଇ ଯେଉଁ ଫଣ୍ଟର ଲିଙ୍କ୍ ଆପଣ ସାନେ ଦେଇଦେଇଥିବେ, ସେଇଟା ଡାଉନଲୋଡ଼ କରିନେବେ। ସେଇ ଫଣ୍ଟର ଲିଙ୍କ୍ ଦେଇଦେଇଥିବି ଲିଙ୍କ୍। ତ ତାପରେ ସେଇ ଫଣ୍ଟଟି ନେଇ ସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଯେଉଁଠି ଆପଣଙ୍କର ସାନେ ଏଠି ଅଛି, ଯେଉଁ ସାନେ ଏଠି ଚେଞ୍ଜ କରିବା ପାଇଁ, ଯେଉଁ ସାନେ ଏଠି ପୋଜିସନ୍ ଚେଞ୍ଜ କରିବା ପାଇଁ, ଯେମିତି ସାଇଡ଼୍ ଅଛି ମିଡ଼ିଲ୍ ଆଣିବା ପାଇଁ ଟେକ୍ସଟଟିକୁ, ତ ସେଇ ଅପସନ୍କୁ କ୍ଲିକ୍ କରିଦେଲେ ଟେକ୍ସଟ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ସାର୍ ମୁଁ ଏତେ ବଡ଼ ରଖିଦେଉଛି। ତାପରେ ଆପଣ କ'ଣ କରିବେ ନା, ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣ ସେମାନେ ମୁଁ ରଖିଥିଲି ଲାଷ୍ଟ କିଛି ରଖିଥିଲି, ସେମାନେ ଏଣ୍ଡିଂରେ ତିନୋଟି ଫଟୋ କେବଳ ଛାଡ଼ିଦେଇ ଆଉ ସେମାନେ ଟେକ୍ସଟ ଲେଖିଦେଇଥିଲି। ତ ସେତିବାଟ ଯାଏଁ ବନେଇବା ପାଇଁ ତ ସେତିବାଟ ଯାଏଁ ଯିବେ। ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିଦେଇ ଆପଣ ସବୁଗୁଡ଼ିକ ଆପଣ ଏମିତି କ୍ଲିକ୍ କରିଦେଲେ ଆପଣଙ୍କ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ, ଯେମିତି ସେମାନେ 19 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆପଣମାନେ ଯେଉଁ ସେମାନେ ଟେକ୍ସଟଟିକୁ କଟିଂ କରିବେ। ତ କଟିଂ କରିବା ପାଇଁ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଟେକ୍ସଟ ଯିବେ, କଟିଂ ଅପସନ୍ ତା କ୍ଲିକ୍ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ସବୁଗୁଡ଼ିକ ମୁଁ କଟିଂ କରିନେଉଛି। କଟିଂ କରିସାରିଲା ପରେ ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ତାପରେ ଏଇ ଯେଉଁ ଅଛି ଆପଣଙ୍କର ଏଠି ପ୍ରଥମେ ଆପଣ ସେମାନେ ଏଠି ଟେକ୍ସଟର ଯେଉଁ ସେମାନେ ଏଠି ଇଫେକ୍ଟ ଟିକେ ପେଷ୍ଟ କରିନେବେ। ତ ପେଷ୍ଟ କରିବା ପାଇଁ ଟେକ୍ସଟର ଯେଉଁ ଇଫେକ୍ଟ ଆପଣ ସେମାନେ ଦେଇଥିବେ ଲିଙ୍କ୍, ତ ସିମ୍ପଲ୍ ତାକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତାକୁ ଆପଣ ଇଫେକ୍ଟର ପ୍ରୋଜେକ୍ଟ ଥିବ, ତାକୁ କ୍ଲିକ୍ କରିଦେଲେ ଏଲାଇଟ୍ ମୋସନ୍ ଡାଇରେକ୍ଟ ଆପଣଙ୍କୁ ନେଇ ଆସିବ। ତ ଆପଣ ଡାଇରେକ୍ଟ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସେଇଟା ମୁଁ ଓପନ୍ କରିନେଉଛି ଇଫେକ୍ଟଟି। ତ ସିମ୍ପଲି ଟେକ୍ସଟ ସବୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ, ଆଉ କିଛି କରିବାର ନାହିଁ। ତ ବ୍ୟାକ୍ ଆସିଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଦେଇଥିବେ ଆପଣ ସାମନେ ଯେଉଁ ପ୍ରଥମ ଯେଉଁ ଟେକ୍ସଟ ଲେଖିଥିଲେ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ ଇଫେକ୍ଟ ଗୁଡ଼ିକ। ତ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଦେଖିପାରୁଥିବେ। ଦେନ୍ ଓକେ, ତାହେଲେ ସବୁଗୁଡ଼ିକ ମୁଁ ପେଷ୍ଟ କରିଦେଲି। ଦେଖିପାରୁଥିବେ, ଆଉ ଗୋଟେ ଲାଷ୍ଟ ଅଛି, ତ ସେ ପେଷ୍ଟ କରିନେଉଛି ଫଟାଫଟ। ତ ପେଷ୍ଟ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଅଛି ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଅଛି ତା ପାଇଁ ଲେଖିବା ପାଇଁ ତଳେ ଯେଉଁ ସେମାନେ ଯେଉଁ ଅଛି ଟେକ୍ସଟ ତାକୁ କ୍ଲିକ୍ କରିବେ ସେକେଣ୍ଡ ଲିରିକ୍ସ ଉପରେ। ତାପରେ ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କଟିଂ କରିନେବେ। ତ ସବୁଗୁଡ଼ିକ ମୁଁ କଟିଂ କରିନେଉଛି। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏଇ ଯେଉଁ ରେଡ଼୍ ମାର୍କ ତାକୁ ଟିକେ ହଟେଇ ଦେଉଛି। ତ ତାପରେ ଆଉ ଯେଉଁ ସାଙ୍ଗେ ଲିରିକ୍ସ ଅଛି, ତ ସବୁଗୁଡ଼ିକ ଆପଣ ଲେଖିନେବେ, ଯେଉଁ ଏଡ଼ିଟ୍ କରି ଲେଖିଦେବେ। ତ ଲେଖିଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁ ସାଙ୍ଗେ ଏଠି ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡର ଇମେଜ୍ ଯେଉଁ ଆଡ଼୍ କରିବେ, ତ ସେଇ ପ୍ରଥମେ ଇମେଜ୍ଟି ସେଇ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ତଳେ ଯେଉଁ ଗୋଟେ ରଙ୍ଗୀନ ନଥିଲା, ଆଉ ଯେଉଁ ଦୁଇଟି ସାନ ଏଠି ଯେଉଁ ଏମିତି ସାନ ଏଠି ରୋଲିଂ ହେଇକି ଆସୁଥିଲା ଯେଉଁ, ସେମିତି କିଛି ବନେଇବା ପାଇଁ ତ ସିମ୍ପଲି ପ୍ରଥମେ ଯେଉଁ ଆପଣ ବ୍ୟାକଗ୍ରାଉଣ୍ଡର ଗୋଟେ ଇମେଜ୍ ଥିଲା, ତ ସେଇଟାକୁ ଆଡ଼୍ କରିବେ ପ୍ରଥମେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସାନେ ଏ ଯେଉଁ ସାନେ ଇମେଜ୍ ଗୁଡ଼ିକ ଆପଣଙ୍କ ସାନେ ଦେଇ ଦେଇଥିବି ସାନେ ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣ ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି ତ ଜଏନ୍ କରିନିଅନ୍ତୁ, ତ ସେଇ ଇମେଜ୍ ଗୁଡ଼ିକ ପାଇପାରିବେ। ତ ସେମାନେ ଇମେଜ୍ ଦେଖାର ତ ନେଇଗଲେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। ତାପରେ ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଏ ସେମାନେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ। ଯଦି ବଢ଼ିବାର ଆଉ କିଛି ସେମାନେ ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ଯଦି ନ ଯାଇଛି, ତ ଆଉ ଥରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇଯିବ। ତାପରେ ଏଇ ଯେଉଁ ସେମାନେ ଏଠି ଡୁରେସନ୍ କିଛି ବଢ଼ାଇବା ପାଇଁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଇଟା ବଢ଼ିଯିବ। ସେହିପରି ଆପଣ ତିନୋଟି ଫଟୋ ଆଡ଼୍ କରିନିଅନ୍ତୁ। ତ ସେମାନେ ମୁଁ ଆଡ଼୍ କରିନେଉଛି ଫଟାଫଟ। ଦେନ୍ ଓକେ, ତା ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡ ଇମେଜ୍ ମୁଁ ଆଡ଼୍ କରିଦେଇଛି। ତାପରେ ଯେଉଁ ସାଙ୍ଗେ ରହିଲା ଆପଣମାନଙ୍କର ସାଙ୍ଗେ ଏଇ ଯେଉଁ ସାଙ୍ଗେ ଆପଣଙ୍କର ରହିଲା, କେବଳ ଆପଣମାନେ ରହିଲା ଆଉ ଯେଉଁ ଉପରେ ଯେଉଁ ସାଙ୍ଗେ ଫଟୋଟି ଥିଲା ଯେଉଁ ସେମିତି କିଛି ଫଟୋ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍, ତାକୁ ପ୍ଲସ୍ କରିବେ। ତାପରେ ମିଡ଼ିଆକୁ ଯିବେ, ଯାହା ସାଙ୍ଗେ ଫଟୋ ମୁଁ କିଛି ଦେଇଦେଇଥିବି ଆପଣଙ୍କ ସାଙ୍ଗେ ଟେଲିଗ୍ରାମରେ ଆଡ଼୍ କରିନେବେ। ତ ସାଙ୍ଗେ ଏଇ ଫଟୋଟି ମୁଁ ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏମିତି କିଛି ଫଟୋ ପଳେଇ ଆସିବ। ତାପରେ ତାକୁ କ୍ଲିକ୍ କରିବେ। ସାଙ୍ଗେ ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତ ସେହିପରି ଆପଣ ଯଦି ଏଠି ସେମାନେ ଚାରୋଟି ଫଟୋ, ସରି ତିନୋଟି ଫଟୋ ସେମିତି ଆଡ଼୍ କରିନେବେ, ଯେଉଁ ଅଲଗା ଅଲଗା ଫଟୋ। ତ ସେମାନେ ମୁଁ ଆଡ଼୍ କରିନେଉଛି। ତାପରେ ଫିଲ୍ କମ୍ପୋଜିସନ୍, ତାପରେ ଫିଲ୍ କରିଦେଇ ସାରିଲା ପରେ ଏଠି ବଢ଼ାଇ ଦେବେ ଡୁରେସନ୍କୁ। ତାପରେ ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିନେଉଛି। ତାପରେ ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। ତାପରେ ଏଠି ଡୁରେସନ୍ କିଛି ବଢ଼ାଇ ଦେବେ। ତ ବଢ଼ାଇ ଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଉପରେ ଯେଉଁ ଫଟୋଟା ରଖିଲେ ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର୍ ଆଉ ଗୋଟେ କରିନେବେ, ଠିକ୍ ଅଛି। ତାପରେ ସେଇ ଯେଉଁ ଉପରେ ଯେଉଁ ଫଟୋଟି କେବଳ ଡୁପ୍ଲିକେଟ୍ ଗୋଟେ ଗୋଟେ କରିନେବେ। ତ ମୁଁ ସେମାନେ କରିନେଉଛି, ଠିକ୍ ଅଛି, ଡୁପ୍ଲିକେଟ୍ ହେଇଗଲା। ତ ସେହିପରି ଆପଣ ସବୁଗୁଡ଼ିକ ଡୁପ୍ଲିକେଟ୍ କରିନେବେ। ଉପରେ ଯେଉଁ ଫଟୋଟି କେବଳ ଡୁପ୍ଲିକେଟ୍ କରିବେ। ତାପରେ ଏଠି ବ୍ୟାକ୍ ହେଇଯିବ। ତାପରେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଥିଲା ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖାତେ ଯେଉଁ ଇମେଜ୍ର ଏମିତି କିଛି ଦେଇଥିବେ ଆପଣଙ୍କୁ, ତଳେ ଯେଉଁ ଇମେଜ୍ଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। ଆଉ ସେମାନେ କିଛି କରିବାର ନାହିଁ ଏଠି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟର ଯେଉଁ ଦେଇଥିବେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ତଳେ ଯେଉଁ ଦେଖିବା ତ ଯେଉଁ ତଳେ ଯେଉଁ ଫଟୋଟା ଯେଉଁ ଦେଇଥିଲେ ତା ଉପରେ ଯେଉଁ ଥିଲା ତଳ ଫଟୋଟାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ଯେଉଁ ତଳେ ଫଟୋ ଗୁଡ଼ିକ ଯେଉଁ ଥିଲା ତାକୁ ସେମିତି ପେଷ୍ଟ କରି ନିଅନ୍ତୁ, ଠିକ୍ ଅଛି। ପେଷ୍ଟ କଲା ପରେ ସେମାନେ ଇଫେକ୍ଟ କିଛି ଆପଣଙ୍କୁ ଦେଖାହେବ ନାହିଁ, କିନ୍ତୁ ସେମାନେ ପେଷ୍ଟ କରିଦେଇଥିବେ। ପେଷ୍ଟ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବେ ପୁଣି ଥରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ତଳେ ଯେଉଁ ଥିଲା ଫଟୋଟା ତାକୁ ଛାଡ଼ିଦେବେ, ଉପରେ ଯେଉଁ ଆଉ ଗୋଟେ ଫଟୋ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି କପି କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟର ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଏଇ ଯେଉଁ ସାନେ ଯେଉଁ ଫଟୋ ସାନେ ତଳେ ଯେଉଁ ପେଷ୍ଟ କଲେ ତା ମଝି ଫଟୋ ଯେଉଁ ଅଛି ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ। ସେହିପରି ମଝି ଫଟୋ ଗୁଡ଼ିକ ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରି ନିଅନ୍ତୁ, ଠିକ୍ ଅଛି। ତ ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି ମଝି ଫଟୋ ଗୁଡ଼ିକ। ତାପରେ ଏଠି ବ୍ୟାକ୍ ହେଇଯିବେ। ତ ଏମିତି କିଛି ସେମାନେ ଇଫେକ୍ଟ ଗୁଡ଼ିକ ପେଷ୍ଟ କରିଦେବେ, କିନ୍ତୁ ସେମାନେ ଆପଣଙ୍କୁ ଜଣାପଡ଼ିବ ନାହିଁ ଇଫେକ୍ଟ ପେଷ୍ଟ ହେଉଛି କି ନାହିଁ, କିନ୍ତୁ ସେମାନେ ସବୁଗୁଡ଼ିକ ଆପଣ ପେଷ୍ଟ କରିନେବେ। ତାପରେ ପୁଣି ଥରେ ଇଫେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଲାଷ୍ଟ ଯେଉଁ ଉପରେ ଲାଷ୍ଟ ଯେଉଁ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି କପି କରିନେବେ। କପି କଲା ପରେ ବ୍ୟାକ୍ ହେଇଯିବେ। ତାପରେ ନ୍ୟୁ ପ୍ରୋଜେକ୍ଟରୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଣ୍ଡିଂର ଦେଖିବା ଯେଉଁ ସାଙ୍ଗେ ଉପରେ ଯେଉଁ ଗୋଟେ ଫଟୋ ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିଦେଲେ ଦେଖିପାରୁଥିବେ ଆପଣଙ୍କର ଇଫେକ୍ଟ ସବୁଗୁଡ଼ିକ ଦେଖାହେବ। ତ ଆପଣ ସେମାନେ କହି ରଖୁଛି, ପ୍ରଥମେ ଆପଣ ଧୈର୍ଯ୍ୟ ଧରି ସବୁଗୁଡ଼ିକ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ହିଁ ଆପଣ ତାପରେ ଏନ୍ଜୟ କରିପାରିବେ ଷ୍ଟାଟସ୍ଟିକୁ। ତ ଦେଖ ପେଷ୍ଟ କରିଦେଲି। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ।
ଦେଲା ମତେ ନୂଆ ଜୀବନ।
ଦେଖାନ୍ତୁ ସେମାନେ ସବୁଗୁଡ଼ିକ ପେଷ୍ଟ କରିଦେଲେ ତ ଏମିତି କିଛି ଅପସନ୍ ଆସିବ। ତାପରେ ଆପଣ ସେମାନେ ଷ୍ଟାଟସ୍ଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ସେମାନେ ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ କମେଣ୍ଟ ବି କରିପାରିବେ ଯଦି ଭଲ ଲାଗିବ ଖରାପ ଲାଗିଥିବ। ତ ସେମାନେ ନେକ୍ସଟ ସେମାନେ ପୁନଃ ଦେଖା ହେବ। Bye bye and take care.